ବାପା ସେଠି ଅଛନ୍ତି। ବାପା କ'ଣ କରୁଛନ୍ତି? ତୁ କ'ଣ କରୁଛୁ? ମାମା କାଇଁ? ସେଠି ଗ୍ଲାସ୍ ପାଣି ଦେବେ। ଆମେ ସରିଲା ଆମର ମନ୍ଦିରରୁ ପଳେଇ ଆସିଲୁ। ଏବେ ଆମେ ଖାଇବା ପାଇଁ ବସିଛୁ। କିଛି ଖାଇବନି? ସମ୍ବର କାହିଁ ଦେଲେନି ତ? ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ହେଲା ଆମର ଏନିଭର୍ସରୀ। ଆମ ଆନିଭର୍ସରୀ ଆମେ ଆଜି ସକାଳୁ ଯାଇଥିଲୁ ପୂଜା କରିବା ପାଇଁ। ସକାଳୁ ମାନେ ସବୁ କାମ ସାରିକି, ସ୍ଥିତି ତ ସ୍କୁଲ ପଳେଇଛି, ଆଉ କାମ ସବୁ ସାରିକି 10ଟା ହେଇଗଲା ଗଲା ବେଳକୁ। 10ଟାରେ ଯାଇଥିଲୁ ଆମେ ବାପ ମା ଝିଅ ତିନି ଜଣ, ଆଉ ସ୍ଥିତି ତ ପଳେଇଛି ସ୍କୁଲ। ଯାଇଥିଲୁ ମନ୍ଦିର। ମନ୍ଦିରରେ ପୂଜା ସାରି ଦେଇକି ଗଲୁ ହେଉଛି ଟିକେ ଦୋସା ଖାଇବା ପାଇଁ। ଆଉ ଦୋସା ଖାଇସାରିଲା ପରେ ପୁଣି ଚାଲି ଆସିଥିଲୁ ଗୋଟେ ପାର୍କ। ପାର୍କ ମାନେ ଟିକେ ପାର୍କରେ ବସିଥିଲୁ ଯାଇକି, ରିଲ୍ସ ଫିଲ୍ସ କିଛି କଲୁ, ଟିକେ ଫଟୋ ଉଠେଇଲୁ, ମନ ଖୁସି ହେଇଗଲା। ତାପରେ ଏବେ ଚାଲିଲୁ ଘରକୁ। ତ ଆନିଭର୍ସରୀଟା ଆମର ଏମିତି କଟିବ ବୋଲି ଭାବୁଛି। ଟିକେ ବୁଲାବୁଲି କରିଦେଲୁ। ଆଉ ଆଜି ବର୍ଷା ନଥିଲା ଆଉ ପାଗ ବହୁତ ବଢ଼ିଆ କରିଛି। ସକାଳୁ ବହୁତ ଖରା ହେଇଥିଲା, ଆଉ ଏବେ ଦେଖନ୍ତୁ ପାଗ ବହୁତ ସୁନ୍ଦର କରିଛି। ତ ଏଇଟା ଆମ ଘର ପାଖରେ ଅଛି ଗୋଟେ ପାର୍କ, ସେଥିରେ କିଛି ନାହିଁ, ଖାଲି ଏମିତି ଗୋଟେ ପଡ଼ିଆ ଭଳିଆ ଅଛି। ରିଲ୍ସ ଫିଲ୍ସ କରିବା ପାଇଁ ଭଲ ଅଛି। ଆଉ ଆକୁ ଦେଖନ୍ତୁ, ହାଇ କରିଦିଅ। ଷ୍ଟାର୍ଟ କରିଦେଲ। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଏଇଟା ଆମର ଛୋଟ ପାର୍କଟା ପାଖରେ। ତ ପଳେଇ ଆସିଲୁ ଘରକୁ ଆଉ ଆସିକି ବସିଗଲେ ଏବେ। ତ ମୋ ଆନିଭର୍ସରୀ କିଛି କହିବା ପାଇଁ ଚାହୁଁଛ? ହୁଁ, କିଛି କହିବନି? ସେ କିଛି କହିବେନି। ତୁମ ଆନିଭର୍ସରୀ ତୁମେ କହିବନି? ହଁ, କିଏ କହିବ? ଆଉ ଜଣେ ଆସି କାମରେ ଲାଗିଛି, କାମ। ହଁ, ଚାଲ ଯିବା, ଟିକେ ଫ୍ରେଶ୍ ହେଇଯିବା। ବାପରେ, ଗରମ କଲାଣି ବହୁତ ଜୋର। ହାଇ ସାଙ୍ଗମାନେ, ଏବେ ହେଲା ସନ୍ଧ୍ୟା ଟାଇମ୍। ଆଉ ଦିନରେ ତ ଯାହା ଭିଡ଼ିଓ କରିଥିଲି ଅଳ୍ପ ଟିକେ ହେଇଯାଇଥିଲା ଭିଡ଼ିଓ, ତ ଦେଖିଥିଲେ। ଆଉ ଏବେ ସନ୍ଧ୍ୟା ଟାଇମ୍ରେ କେମିତି କ'ଣ ସେଲିବ୍ରେସନ୍ କରୁଛୁ ଆପଣମାନଙ୍କୁ ଦେଖେଇବୁ। ଆଉ ଦେଖିପାରୁଥିବେ ମୁଁ ଟିକେ ଲୁକ୍ ମୋର ଚେଞ୍ଜ ହେଇଯାଇଛି, ଆଉ ମୁଁ ଟିକେ ମେକଅପ୍ ହେଇଯାଇଛି, ମେହେନ୍ଦି ବି ଲଗେଇ ଦେଇଛି, ନେଲ୍ ପଲିସ୍ ସବୁ ପିନ୍ଧିଦେଇଛି, ବାକି ଚୁଡ଼ିଟା ପିନ୍ଧି ନାହିଁ, ଶାଢ଼ୀଟା ପିନ୍ଧିବି। ତ ଖାଲି ମେକଅପ୍ଟା ହିଁ ହେଇଛି, ଶାଢ଼ୀ ପିନ୍ଧିବା ବାକି ଅଛି, ତ ଶାଢ଼ୀ ପିନ୍ଧିବି। ଆଉ କେକ୍ ଆସିବ, କଟାକୁଟି ହେବ, ସେଲିବ୍ରେସନ୍ ଟିକେ ଛୋଟିଆ ମୋଟିଆ ଟିକେ କରିବା। ତ ସ୍ଥିତି ଯାଇଥିଲା ଟ୍ୟୁସନ୍, ତାକୁ ଆଣିବା ପାଇଁ ଯାଇଛନ୍ତି, ଆସନ୍ତୁ। ତାପରେ ଦିଦି ଆସୁଛନ୍ତି, ତ ଆସିଲା ପରେ କେକ୍ କଟା ସେଲିବ୍ରେସନ୍ ହେବ। ଆପଣମାନଙ୍କୁ ସେୟାର କରିବି, ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏପଟେ ଏପଟେ ଏଇ ପିଟିଲାଣି। ଏଇ ଲିପଷ୍ଟିକ୍ ଗୁଡ଼ା ନେଇକି ଟାଣି ଦଉଛି ତମେ ନ। ଏଇ ଗାଲରେ କେତେ ଲିପଷ୍ଟିକ୍ ଲାଗିଲା।
ଏବେ ଆସିଲା, ଏବେ ଆସିଲା। ଦିଦିମାନଙ୍କର 4ଟା ବେଳେ।
ପାୟସର ଲୁକ୍ଟା ଦେଖୁନା, ଭଲ ହେଇଛି। ଖାଇଲା ପରେ ଜଣା ପଡ଼ିବ କେମିତି ହେଇଛି ନା। ଫାଷ୍ଟ ପାୟସଟା ଟିକେ ଦେଇଦେବା, ତାପରେ କେକ୍ କଟା ହବ।
ଝିଅ ଦେଖି ଆସିଛୁ ଆମେ। ଆମେ ଝିଅ ଦେଖି ଆସିଛୁ।
ଏମିତି ଆଉ 100 ବର୍ଷ ପର୍ଯ୍ୟନ୍ତ ପାଳନ କରିଥା ତମର ଆନିଭର୍ସରୀ।
100 ବର୍ଷ?
ଆଉ କଣ, ଆମର 25 ହେଇଯାଉଛି, ଆଉ କଣ?
25ରେ ଟିକେ ଭଲ ଦେଇକି କରିବ।
ଆମର 10।
25ରେ କରିବା।
100 ବର୍ଷ କଲୁ ନା, ସେଟା ଓଡ଼ିଶା।
ଆରେ।
ମୁଁ ଖାଇକି ଯାଇଥିଲି।
କଣ ଖାଉଛ?
ବଡ଼ ଅଛି, ବଡ଼ ଅଛି।
ସବୁ ଗୋଟେ ଗୋଟେ ବେଲୁନ ଫୁଲଉଛନ୍ତି। ସମସ୍ତେ ଲାଗିଛନ୍ତି କାମରେ।
ଏପଟେ ସବୁ ଦେଖ, ଏପଟେ ଦେଖ, ଏପଟେ ଦେଖ ସବୁ।
ବେଲୁନ ଗରମ।
ବେଲୁନ ଗରମ ହେଇଯାଇଛି, ଯା ଫ୍ରିଜରେ ରଖିଦେ।
ଲାଣ୍ଡୁ, ଲାଣ୍ଡୁ, ଲାଣ୍ଡୁ।
ତାଙ୍କର ବାହାଘର ହବ ଆଜି, ସବୁ ସଜାସଜି ଚାଲିଛି, ଆଜି ହବ ରାତିରେ।
ଟ୍ରାଇପଡ କାମ ଦଉନି କି?
ନା, ସେଟା ଖରାପ।
ସେଠି କାହିଁ ଲଗାଉଛନ୍ତି? ଏଠି ଲଗେଇ ଦିଅନ୍ତୁ ନହେଲେ।
ହବ ଏପଟେ।
ପୁରାଟା କରିଦବ।
ଦେଖ।
କାଟିବନି।
ମୁଁ ନେଲି।
ମାମା ମାମା କରିବୁ କଥା।
ମାମା ତୁ ଜାଣିଲୁ।
ସେ ଜାଣିଛି।
ହଁ, ପରେ କରି।
ଏ ର ର ର।
ଏ ହ୍ୟାପି ଫ୍ୟାମିଲିରେ ସରୋଜା ରିମୁଭ୍ ହେଇଗଲା କ'ଣ?
ସରୋଜା ରିମୁଭ ହେଇନି, ପ୍ରଦୀପ ଷଡ଼ଙ୍ଗୀକୁ ରିମୁଭ କରାହେଲା।
ସରୋଜା ତ ଅଛି ମେନ୍ ଗ୍ରୁପ।
ସରୋଜା
ଆଉ
ଆପଣଙ୍କୁ ରିମୁଭ୍ କରାଗଲା।
ମେନ୍ ଆଡମିନ୍ ଆଉ।
ଖାଲି ଏବେ ଗୋଟେ ଫଟୋ।
କ'ଣ ସେଇଟା କ'ଣ କରିବୁ? ଖାଇବୁ ସେଇଥିରେ। ଗୋଟେ ଗୋଟେ ପ୍ଲେଟ୍ରେ ଦେଇଥିଲି ସେମିତି ଖାଇବୁ। ବାରବି ଆରିଆ ନେଇନା।
ମୁଁ ନେବି, ନେବି।
ଆରିଆ। ଆମେ ହାଣ୍ଡି ସାଙ୍ଗରେ ଖାଇବା।
ହଁ, ଅଛି, ଅଛି, ବହୁତ ଅଛି।
ମାଧବ ପାଖରେ ଆହୁରି 5 10ଟା ରୁଟି ଆଣ।
ବହୁତ ଅଛି। ନାଇଁ, ମୁଁ ଖାଇବିନି ସମସ୍ତେ। ଓ ଓ, ଏଇଟା ଆଣିବା, ଏଇଟା ଆଣ କହୁଛି।
ନାଇଁ ନାଇଁ, ଖାଇବନି ସେ, ଆଣନି।
କଳା ଆସୁରେ, ଆଡ଼େ ଆସ, ଏପଟେ କଳା ହଉଛି।
ନାଇଁ, କେକ୍ ଫେକ୍।
ସରିଗଲା ଆନିଭର୍ସରୀ ଆଉ ଦିଦି ଏକା ଅଛନ୍ତି, ଏବେ ପଳେଇବେ। ଆଉ ସମସ୍ତେ ପଳେଇଲେଣି, ଦିଦିଙ୍କୁ ନେବା ପାଇଁ ଆସିବେ। ଆଉ ଆମ ଆନିଭର୍ସରୀ ଏମିତି କିଛି ଥିଲା, କେମିତି ଲାଗିଲା?
ବଢ଼ିଆ, ବହୁତ ବଢ଼ିଆ ହେଇଥିଲା, ବଢ଼ିଆ ପ୍ରିପାରେସନ୍ ହେଇଥିଲା, ବହୁତ ଏନ୍ଜୟ।
ଆଉ ଦିଦିଙ୍କ ତରଫରୁ କେକ୍ ଆସିଥିଲା, ଆଉ ସେ କେକ୍ ଖାଇକି ଆମେ ପୁରା ପୁରି ଏନ୍ଜୟ କରିଦେଲୁ ଆଉ।
ଆରିଆ କହୁଥିଲା ସେଇଟା, ମାମା ଖାଲି କେକ୍ ନେଇକି ଯିବ, ଆଣ୍ଟି ପାଇଁ ଗିଫ୍ଟ କିଛି ନେବ? ମୁଁ କହିଲି, ଆଣ୍ଟି କ'ଣ କରିବ ଗିଫ୍ଟ ନେଇକି?
ଆଣିଲେ ଯେ ଚୁଡ଼ି ସିନ୍ଦୁର ଆଣିଲ ଆଉ।
ମୁଁ କହିଲି, ମୁଁ ଆଣ୍ଟି ପାଇଁ ଚୁଡ଼ି ଆଉ ସିନ୍ଦୁର ରଖିଛି, ନେଇକି ଯିବି। ଆଉ
ହେଇଗଲା। ଆଉ ଜଣେ ଦିଦି ଆସିଥିଲେ, ତାଙ୍କର ଗିଫ୍ଟ, ସେ ଯେଉଁ ଭାଇ ଆସିଥିଲେ, ସେ ତାଙ୍କ ଗିଫ୍ଟ ଏଇଟା ବଢ଼ିଆ ହେଇଛି।